ଆମେ ସ୍ୟାଟେଲାଇଟ୍ ଦେଖାଇବା ପାଇଁ ଚାହୁଁଛୁ, ଅର୍ଥାତ୍ ଉପରୁ ବର୍ତ୍ତମାନ ସମୟର ଦୃଶ୍ୟ କ'ଣ ଅଛି। ଯେତେବେଳେ ବାତ୍ୟା ତାଣ୍ଡବ ରଚୁଛି, ସେ ସମୟରେ ଯଦି ଉପରୁ ବା ଟପ୍ ଭ୍ୟୁରୁ ଆମେ ତଳକୁ ଦେଖୁଛେ, ତାହେଲେ ସ୍ଥିତି କ'ଣ? ଏ ଦୃଶ୍ୟ ହେଉଛି ମହାକାଶରୁ, ଅର୍ଥାତ୍ ମହାକାଶରୁ ଦିଶୁଛି ବିପର୍ଯ୍ୟୟର ଚିତ୍ର। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବାତ୍ୟା ବିପର୍ଯ୍ୟୟକୁ ଆପଣମାନେ ଦେଖିପାରୁଛନ୍ତି। ମହାକାଶଚାରୀ ଉତ୍ତୋଳନ କରିଛନ୍ତି ବାତ୍ୟାର ଏହି ବିରଳ ଚିତ୍ର। ଅର୍ଥାତ୍ ବାତ୍ୟା ସମୟରେ ମହାକାଶରୁ ଯେତେବେଳେ ଆପଣ ତଳକୁ ଦେଖୁଛନ୍ତି ବା ଯେଉଁ ଜାଗାରେ ବାତ୍ୟା ସଂଗଠିତ ହେଉଛି, ଯେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଉଁଛି, ସେଠାକାର ସ୍ଥିତି କ'ଣ ହୋଇଥାଇପାରେ, ଆପଣ ସିଧାସଳଖ ଚିତ୍ର ଏ ଦେଖିପାରୁଛନ୍ତି। ଯେତେବେଳେ ମହାକାଶରୁ ଏହି ବିରଳ ଚିତ୍ରକୁ କରାଯାଇଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପକ୍ଷରୁ ଏହି ବାତ୍ୟା ବିପର୍ଯ୍ୟୟର ଏ ହେଉଛି ବିରଳ ଚିତ୍ର। କିଛି ସମୟ ପୂର୍ବରୁ ବାତ୍ୟାର ସ୍ଥିତି କ'ଣ ଅଛି, କିଭଳି ଭାବରେ ବାତ୍ୟା ପ୍ରଭାବୀ ହେଉଛି ବା ପ୍ରଭାବ ମେଳାଉଛି ନିଜର, ତାର ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ସୁଲତାନ ଅଲ୍ ନେୟାଦି ଉଠାଇଛନ୍ତି ଏହି ଫଟୋ। ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ, ସୁଲତାନ ଅଲ୍ ନେୟାଦି ନାମକ ଜଣେ ବ୍ୟକ୍ତି ଏହି ଫଟୋ ଉଠାଇଛନ୍ତି ଏବଂ ଭିଡ଼ିଓରେ ୟୁଏଇର ମହାକାଶଚାରୀ ସୁଲତାନ ଅଲ୍ ନେୟାଦି ଟ୍ୱିଟ୍ କରି ଏହି ଫଟୋ ମଧ୍ୟ ଜାରି କରିଛନ୍ତି। ଅର୍ଥାତ୍ ୟୁଏଇର ଜଣେ ମହାକାଶଚାରୀ ସୁଲତାନ ଅଲ୍ ନେୟାଦି କିଛି ସମୟ ପୂର୍ବରୁ ଏହି ବିରଳ ଚିତ୍ର ସେ ଉତ୍ତୋଳନ କରିଛନ୍ତି ମହାକାଶରୁ। ଯେତେବେଳେ ବାତ୍ୟା ତାଣ୍ଡବ ରଚୁଛି ଗୁଜରାଟରେ ଏବଂ ଭାରତ ଉପକୂଳରେ, ସେ ସମୟରେ ସମୁଦ୍ରର ସ୍ଥିତି କ'ଣ ବା ଟପ୍ ଭ୍ୟୁରୁ କିଭଳି ରହିଥାଏ, ସେ ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାକାଶଚାରୀ ସୁଲତାନ ଅଲ୍ ନିଆଦି ଟ୍ୱିଟ୍ କରି ଏହି ଫଟୋ ଜାରି କରିଛନ୍ତି ଏବଂ 2 ଦିନ ତଳୁ ଏହି ଭିଡ଼ିଓ ଉତ୍ତୋଳନ କରିଥିଲେ ସୁଲତାନ, ଯାହା କୁହାଯାଉଛି। ଅର୍ଥାତ୍ ଯେତେବେଳେ ବାତ୍ୟା ସମୁଦ୍ରରେ ଅତିକ୍ରାନ୍ତ କରୁଥିଲା, ସେ ସମୟରେ ବାତ୍ୟା ଧୀର ଗତିରେ ଆସୁଥିଲା ଏବଂ ସେ ସମୟର ଦୃଶ୍ୟ କ'ଣ ଥିଲା, ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି।
ବ୍ୟବସ୍ଥା କରାଯାଇଛି। ଟିକେଟର ମୂଲ୍ୟ ରହିଛି 100 ଟଙ୍କା। 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 9ଟାରେ ସେନାପଟ୍ଟା ଲାଗି ନୀତି। କେବଳ ବେଢ଼ା ପରିକ୍ରମା ସହ ପ୍ରସାଦ ଆଣିପାରିବେ ଭକ୍ତ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ବାହ୍ୟ ପ୍ରଦକ୍ଷିଣ ରାସ୍ତା କାର୍ଯ୍ୟ ଶେଷ ହୋଇଛି। ଆଜି ପୁରୀ ଏସ୍ପି, ଜିଲ୍ଲାପାଳ ଓ ଠିକା ସଂସ୍ଥା ଓବିସିସିର ଅନୁଧ୍ୟାନ ପରେ ଘୋଷଣା କରିଛନ୍ତି ଅଧିକାରୀ। ଶ୍ରୀମନ୍ଦିର ସମ୍ମୁଖ ରାସ୍ତା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଆଉ 2 ଦିନ ମଧ୍ୟରେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସାଧାରଣ ପରିଚାଳକ ପ୍ରଭାତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତା 19ରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିବାର ଭକ୍ତଙ୍କୁ ସୁଯୋଗ ମିଳିବ। ପାରମାଣିକ ଦର୍ଶନ ସମୟ 1 ଘଣ୍ଟା ପରେ ସର୍ବସାଧାରଣ ଦର୍ଶନ କରିପାରିବେ। ଏସ୍ପି କୁମାର ବିଶାଲ ସିଂ ସିଂହଦ୍ୱାରଠାରେ ପହଞ୍ଚି ଆଜି ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଥିଲେ। ନବଯୌବନ ଦର୍ଶନ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ। ଏଥିସହ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ମୁତୟନ ରହିବେ। ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟରେ ବ୍ୟାରିକେଡ୍ କରାଯିବ। ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ବିଜେଡି ନେତା ତଥା ଠିକାଦାର କାହ୍ନୁଚରଣ ସାହୁଙ୍କୁ ଗୁଳିମାଡ଼। କାରରେ ଘରକୁ ଫେରିବା ବେଳେ ଗୁଳିମାଡ଼ ହୋଇଥିଲା। କାହ୍ନୁଙ୍କ ଡାହାଣ ହାତ ଓ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗତକାଲି ରାତି ପ୍ରାୟ 11ଟା ବେଳେ ଘଟିଥିଲା ଗୁଳିମାଡ଼। କାମାକ୍ଷାନଗର ପୂର୍ବତନ ବିଜେଡି ଯୁବ ସଭାପତି କାହ୍ନୁଚରଣ। ପୂର୍ବରୁ ବି ଥରେ ତାଙ୍କୁ ଅପହରଣ ଉଦ୍ୟମ ହୋଇଥିଲା। ପୂର୍ବରୁ ତାଙ୍କ ଘର ଆଗରେ ବୋମା ମାଡ଼ ବି ହୋଇଥିଲା। ପହିଲି ରଜ ପରେ ଆଜି ରଜ ସଂକ୍ରାନ୍ତି ଏବଂ ପହିଲି ରଜଠୁ ଆରମ୍ଭ ହୋଇଥିବା ଉତ୍ସବ ଆସନ୍ତାକାଲି ଯାଇ ଚାଲିବ। ଦ୍ୱିତୀୟ ଦିନରେ ରାଜ୍ୟ ପଲ୍ଲୀ ଉତ୍ସବ ମୁଖର ହୋଇଛି। ଚାରିଆଡ଼େ ଦୋଳି ଖେଳ ସହ ପୋଡ଼ପିଠା ବାସ୍ନା। ସହରଠୁ ଗାଁ ସବୁଠି ରଜ ମହୋତ୍ସବ ଚାଲିଛି। ରଜ ପାଇଁ ଜଗତସିଂହପୁର ଜିଲ୍ଲା ବି ଉତ୍ସବ ମୁଖର। ବିରିଡି ବ୍ଲକ ମଇନ୍ଦିପୁରରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ଝିଅମାନେ ସକାଳୁ ଉଠି ସଜ ହୋଇ ରଜ ପାନ, ପୋଡ଼ପିଠା ଖାଉଛନ୍ତି, ଦୋଳି ଖେଳୁଛନ୍ତି। ଲୁଡୁ, ତାସ।